Guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ୟୁଟି ଟିପ୍ସ ସେୟାର କରିବି, ଯାହାଦ୍ୱାରା କି ଆପଣମାନେ ଘରେ ବସିକି ମେନିକ୍ୟୁର୍ ଆଉ ପେଡ଼ିକ୍ୟୁର୍ କରିପାରିବେ। ଆପଣମାନଙ୍କୁ ପାର୍ଲର ଯିବାକୁ ପଡ଼ିବନି କି ଅନନେସେସରି ଆପଣଙ୍କର ଅଧିକା ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ ଆଉ ଆପଣମାନେ ସଠିକ୍ ଉପାୟରେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣମାନଙ୍କର ହାତ ଆଉ ପାଦ ଏତେ ସୁନ୍ଦର ଭାବରେ ଗ୍ଲେଜ୍ କରିବ, ଆପଣମାନେ ଆଉ ପାର୍ଲର ଯିବା ପାଇଁ ଭୁଲିଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ତ ପ୍ରଥମେ ଆପଣମାନେ କ'ଣ କରିବେ? ଆପଣମାନେ ଅରିଜିନାଲ୍ ଆମର ଯେଉଁ ଆଲୋଭେରା ଗଛ ଥାଏ, ତାରୁ ଖଣ୍ଡେ ନେଇକି ଆସିବେ ଆଉ ତାକୁ ଭଲ ଭାବରେ ସଫା ପାଣିରେ ପରିଷ୍କାର କରିକି ପ୍ରଥମେ ଧୋଇ ନେବେ। ତ ଦେଖନ୍ତୁ, ଏଠି ମୁଁ ଆଲୋଭେରାର ଗଛକୁ ନେଇକି ଆସିଛି ଆଉ ସେଇଥିରୁ ଖଣ୍ଡେ କାଟିକି ଆପଣମାନେ ଧୋଇ ନେବେ। ତ ତାପରେ ଆପଣମାନେ କ'ଣ କରିବେ? ଆଲୋଭେରା ସାଇଡ଼୍ରେ ଦେଖିବେ ଆପଣଙ୍କର ଟିକେ କଣ୍ଟା କଣ୍ଟା ଥାଏ, ସମସ୍ତେ ଜାଣିଥିବେ। ତ ତାକୁ ଆପଣମାନେ ପ୍ରଥମେ ଛୁରୀରେ କାଟିକି ବାହାର କରିଦେବେ। ଦୁଇ ସାଇଡ଼୍ରୁ ଆପଣମାନେ ବାହାର କରିବେ। ତ ଆଲୋଭେରାରେ କେତେ ଆମ ସ୍କିନ୍ ପାଇଁ, ଆମ ହେୟାର ପାଇଁ କେତେ ବେନିଫିଟ୍ ସିଏ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଆଲୋଭେରା ନିହାତି ଆମ ସ୍କିନ୍ରେ ଆବଶ୍ୟକ। ତ ସେଥିପାଇଁ ଆପଣମାନେ ଆଲୋଭେରା ନିହାତି ୟୁଜ୍ କରନ୍ତୁ। ତ ଦେଖନ୍ତୁ, ତା ଉପରେ ଯେଉଁ ଆମର ଚୋପାର ଲେୟାରଟା ଥିଲା, ମୁଁ ତାକୁ କାଢ଼ି ନେଲି। ତ ଏବେ ଆପଣମାନେ କ'ଣ କରିବେ? ଛୁରୀରେ ଆସ୍ତେ ଆସ୍ତେ ଘଷିବା ଦ୍ୱାରା ତାର ଯେଉଁ ଭିତରେ ଯେଉଁ ହ୍ୱାଇଟ୍ର ମାନେ ଆମର ଥାଏ ଲିକ୍ୱିଡ଼ ଟାଇପ୍ର, ସେଇଟା ଆମର ବାହାରିଯିବ, ମାନେ ଅରିଜିନାଲ୍ ଆମର ଆଲୋଭେରା ଜେଲ୍। ତ ଆପଣମାନେ ଯଦି ଏଇଠି ଆପଣଙ୍କର ମାନେ ଗଛ ପାଖରେ ନାହିଁ, ଆପଣଙ୍କ ବାଡ଼ିରେ ନାହିଁ, ତାହେଲେ ଆପଣମାନେ ୟା ଜାଗାରେ ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କ ପାଖରେ ଅଛି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ନିହାତି ଅରିଜିନାଲ୍ ଯେଉଁ ଆମର ଗଛରୁ ଆସୁଛି, ସେଇ ଆଲୋଭେରା ଜେଲ୍କୁ ଆପଣମାନେ ୟୁଜ୍ କରନ୍ତୁ, ଯାହାଫଳରେ ଭଲ ଆପଣଙ୍କର ରେଜଲ୍ଟ ଆସିବ। ତ ଦେଖନ୍ତୁ, ଏଠି ହାଲକା ହାଲକା ଆପଣମାନେ ଏମିତି ଘଷିବା ଦ୍ୱାରା ତାର ଯେତେ ସବୁ ମାନେ ଥିବ ଭିତରେ ହ୍ୱାଇଟ୍ର ଯେଉଁ ନାଳ ଟାଇପ୍ର ଗୋଟେ, ତ ସେଇଟା ଆପଣଙ୍କର ବାହାରି ଆସିବ। ତା ଭିତରେ ହ୍ୱାଇଟ୍ଟା ବାହାରିଗଲା ପରେ ଆପଣମାନେ ଆଉ ଏଥିରେ କିଛି ଜିନିଷ ଆଡ଼୍ କରିବେ, ଯେଉଁଟା ଆପଣଙ୍କର କିଚେନ୍ ରୁମ୍ରେ ଆରାମସେ ମାନେ ମିଳିଯିବ। ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି। କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଭଲରେ ବୁଝନ୍ତୁ, ତାପରେ ଆପଣମାନେ ଆପ୍ଲାଏ କରିବେ। ଦେଖିବେ, ପୁରା ସଠିକ୍ ପରିମାଣରେ ଆପଣମାନେ ନେଇକି ସଠିକ୍ ଟାଇମ୍ରେ ୟୁଜ୍ କଲେ ଆପଣଙ୍କର ନିହାତି କାମ କରିବ। ତ ଦେଖନ୍ତୁ, ଏଇଠି ମୋର ଏଇ ଯେଉଁ ଛୋଟ ଚାମଚଟା ଅଛି, ସେଇଥିରେ 2 ଚାମଚ ହେଲା ଆଲୋଭେରାର ଯେଉଁ ହ୍ୱାଇଟ୍ ଅଂଶଟା। ତ ଏବେ ନେବି ସେଥିରେ ଲେମ୍ବୁ। ତ ଆପଣମାନେ ଲେମ୍ବୁ ନିହାତି ଆଡ଼୍ କରନ୍ତୁ, କାରଣ ଲେମ୍ବୁରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ, ଯାହାକି ଆମ ସ୍କିନ୍ ପାଇଁ ନିହାତି ଆବଶ୍ୟକ। ତାପରେ ଆପଣମାନେ ଜାଣିଥିବେ, ହାତ ଆଉ ପାଦରେ ଯେତେ ସବୁ କଳା ଦାଗ କିମ୍ବା ଧୂଳିମଳି ଥିବ, ତାକୁ ବି ସଫା କରିବାରେ ଲେମ୍ବୁ ଆପଣମାନଙ୍କର ଭଲ ଭାବରେ ସାହାଯ୍ୟ କରିବ। ତ ତାପରେ ଆପଣମାନେ ନେବେ ଏଇଠି ବେକିଂ ସୋଢ଼ା। ତ ଆପଣମାନେ ବେକିଂ ସୋଢ଼ା ତ ସମସ୍ତେ ଘରେ ରଖୁଥିବେ, ତ ନିହାତି ଭାବରେ ସମସ୍ତଙ୍କ ଘରେ ଥିବ। ତ ଏଇଠି ଆପଣମାନେ ଗୋଟେ ଚାମଚ ବେକିଂ ସୋଢ଼ାକୁ ନେବେ, ଯାହାକି ଆମ ସ୍କିନ୍ରେ ଥିବା ଯେତେ ସବୁ ମାନେ କଳା ଦାଗ, ଏଇସବୁ ଜିନିଷକୁ ହଟେଇବାରେ ସାହାଯ୍ୟ କରିବ। ତ ସେଥିପାଇଁ ଆପଣମାନେ ବେକିଂ ସୋଢ଼ା ନେବେ। ଆଉ ବେକିଂ ସୋଢ଼ା ଯେହେତୁ ଖଦଖଦଡ଼ିଆ ଟିକେ ଥାଏ, ତ ସିଏ ଆମର ସ୍କ୍ରବର ହିସାବରେ ବି ଗୋଟେ କାମ କରିବ। ତ ତାପରେ ଏଠି ଆପଣମାନେ ନେବେ ଗୋଟେ ଚାମଚ ବେସନ। ତ ବେସନ ବି ଆପଣଙ୍କ ଘରେ ନିହାତି ଆବଶ୍ୟକ, ସମସ୍ତେ ରଖିଥିବେ। ତ ବେସନ ଗୋଟେ ଚାମଚ ନେଇସାରିଲା ପରେ ସେଇଥିରେ କଞ୍ଚା ମିଲ୍କ ଆପଣମାନେ ଦେବେ। ତ ଦେଖନ୍ତୁ, ଏଇଠି ଆପଣମାନେ ସିଝା ମିଲ୍କ ଜମା ବି ଦେବେନି। କଞ୍ଚା ମିଲ୍କରେ ଆମ ସ୍କିନ୍ ପାଇଁ ବହୁତ ବେନିଫିଟ୍। ତ ସେଥିପାଇଁ ଆପଣମାନେ ନିହାତି ଏଥିରେ 2 ଚାମଚ କଞ୍ଚା ମିଲ୍କ ଦେଇକି ତାକୁ ଭଲ ଭାବରେ ଗୋଳେଇବେ। ଯେହେତୁ ଆଲୋଭେରା ଭିତରେ ଯେଉଁ ହ୍ୱାଇଟ୍ଟା ବାହାରିଛି, ସେଇଟା ଟିକେ ନାଳ ଟାଇପ୍ର ଥାଏ, ତ ସେଥିପାଇଁ ଆପଣମାନେ ଦେଖିବେ ଟିକେ ଗୋଳେଇଲା ବେଳେ ସବୁ ଭଲରେ ମିଶିବନି, ବିଣ୍ଡା ହେଇଯିବ। ତ ସେଥିପାଇଁ ଆପଣମାନେ ହାତରେ ଆରାମସେ ଗୋଳେଇକି ମାନେ ରେଡ଼ି କରିପାରିବେ। ଯଦି ଆପଣମାନେ ହାତ ହେବା ପାଇଁ ଚାହୁଁନାହାନ୍ତି, ଟିକେ ଟାଇମ୍ ଟେକିଂ ଲାଗିବ, ଆପଣମାନେ ଚାମଚରେ ଗୋଳେଇଲେ ବି ହେଇଯିବ। କିନ୍ତୁ ସବୁଠୁ ବେଟର୍ ହେବ, ଆପଣମାନେ ଯେହେତୁ ହାତରେ ଲଗେଇବେ, ପାଦରେ ଲଗେଇବେ, ହାତ ଲଗେଇକି ଗୋଳେଇ ଦେବା, ପୁରା ଚୁଟକିସା ଆପଣଙ୍କର ପୁରା ବନିଯିବ, ସବୁ ମିକ୍ସ ହେଇଯିବ। କାରଣ ସବୁ ଜିନିଷ ଭଲ ଭାବରେ ମିଶିଲେ ସେ ସଠିକ୍ ପରିମାଣରେ ସବୁ ଜାଗାରେ ଲାଗିବ, ଯାହାଫଳରେ ଆମର ଯେଉଁ ବନେଇକି ଥିବା ପ୍ୟାକ୍ଟି ଆମର ପାଦ ଆଉ ହାତରେ ଭଲ ଭାବରେ କାମ କରିବ। ତ ଏଠି ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେଉଛି। ତ ଏବେ ଚାଲନ୍ତୁ, ୟାକୁ କିପରି ଭାବରେ ଆପଣମାନେ ଆପ୍ଲାଏ କରିବେ ମୁଁ କହୁଛି। ତ ହାତ ଆଉ ପାଦକୁ ଭଲ ଭାବରେ ପାଣିରେ ଧୋଇ ନେବେ। ତାପରେ ଆପଣମାନେ କ'ଣ କରିବେ? ଆମେ ଯେଉଁ ବନେଇକି ପେଷ୍ଟଟି ରଖିଥିଲେ, ତାକୁ ଆପଣମାନେ ହାତ ଆଉ ପାଦରେ ଲଗେଇବେ। ତ ଏଇଠି ମୁଁ ଆପଣମାନଙ୍କୁ ହାତରେ ଲଗେଇକି ଦେଖେଇ ଦେଉଛି। ତ ଦେଖନ୍ତୁ, ଆପଣମାନେ ହାତରେ ଏମିତି ହାଲକା ହାଲକା ମସାଜ କଲା ଟାଇପ୍ର ଆପଣମାନେ ଲଗେଇବେ। ତା ସହିତ ଆପଣମାନେ ଆଣ୍ଠୁ କିମ୍ବା କହୁଣୀ, ବେକ, ଏଇସବୁ ଜାଗାରେ ବି ଆପଣମାନେ ୟାକୁ ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ଦେଖନ୍ତୁ, ୟାକୁ ଯେବେ ବନେଇବେ ସେବେ ତୁରନ୍ତ ଲଗେଇବେ, ମାନେ ଇନଷ୍ଟାଣ୍ଟ ବନେଇଲେ ଆଉ ଇନଷ୍ଟାଣ୍ଟ ଆପଣମାନେ ଲଗେଇବେ, ୟାକୁ ଜମା ବି ରଖିବେନି। ତାପରେ ଆଉ ଗୋଟେ ଜିନିଷ, ଆପଣମାନେ ୟାକୁ ମୁହଁରେ ଜମା ୟୁଜ୍ କରିବେନି। ଖାଲି ହାତ, ପାଦ, କହୁଣୀ, ଆମର ଯେଉଁ ଜାଗା ଗୁଡ଼ାକ ବେଶୀ ମାନେ ରୁଖା ଟାଇପ୍ର ହେଇଯାଇଥାଏ, ମୋଟା ଚମଡ଼ା ଥାଏ, ଆପଣମାନେ ସେଇ ଜାଗାରେ ୟୁଜ୍ କରିବେ। ତ ତାପରେ ଦେଖନ୍ତୁ, ମୁଁ ଏଠି ଯେଉଁ ଫାଳେ ଲେମ୍ବୁ ଚୋପା ରଖିଥିଲି, ତାକୁ ନେଇକି ତା ଉପରେ ସେଇ ଆମର ଯେଉଁ ବନେଇକି ପେଷ୍ଟ ରଖିଥିଲେ, ତାକୁ ନେଇକି ଘଷିଲି। ତ ଆରାମସେ ଆପଣମାନେ ଘଷିବେ ସ୍ମୁଥଲି। ଯେହେତୁ ମୁଁ ଭିଡ଼ିଓ ଫାଷ୍ଟ କରିଛି, ତ ଆପଣମାନଙ୍କୁ ଟିକେ ମାନେ ହାତ ଫାଷ୍ଟ ହେଲା ଭଳିଆ ଦେଖାଯାଉଥିବ, କିନ୍ତୁ ଆପଣମାନେ ସ୍ମୁଥଲି ୟାକୁ ମସାଜ କରି କରି ଲଗେଇବେ। ଆଉ ୟାକୁ ଜମା ବି ରଖିବେନି। ଆପଣମାନେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ନଖ ଗୁଡ଼ାକ ଆପଣମାନେ ଚାହିଁଲେ ଏଠି ନେଲ୍ ପଲିସ୍କୁ ବି ମାନେ ଆଗରୁ ରିମୁଭ୍ କରିଦେଇଥିବେ। ତ ମୁଁ ଏଠି କରିନି, କିନ୍ତୁ ଆପଣମାନେ ନେଲ୍ ପଲିସ୍କୁ ବି ରିମୁଭ୍ କରିଦେଇଥିବେ। ତାପରେ ଆପଣମାନେ ଯେକୌଣସି ଜାଗାରେ ଆପଣଙ୍କର କଳା ଦାଗ ଥାଉ, ଆପଣଙ୍କର ଯେଉଁଠି ଆପଣଙ୍କର ମାନେ କଳା ଦାଗ ଥାଉ କିମ୍ବା ସ୍କିନ୍ଟା ଆପଣଙ୍କର ରୁଖା ଟାଇପ୍ର ହେଇଥାଉ, ମାନେ ବେଶୀ ହାର୍ଡ଼ ଥିବ ସ୍କିନ୍, ତ ସେଇ ଜାଗାରେ ବି ଲଗେଇ ପାରିବେ। ବହୁତ ସୁନ୍ଦର ସେ ଆପଣମାନଙ୍କର ସ୍ମୁଥ୍ ସ୍କିନ୍ ସହିତ ଗ୍ଲେଜ୍ କରିବା ସହିତ ମାନେ ବହୁତ ସଫ୍ଟ ସ୍କିନ୍ ଆପଣମାନେ ପାଇପାରିବେ। ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନଙ୍କର ହାତ ପାଦ ଯଦି କଟି ଯାଇଥିବ, ତାହେଲେ ଆପଣମାନେ ଏଇ ରେମେଡ଼ିକୁ ଜମା ୟୁଜ୍ କରିବେନି। ତାପରେ ଦେଖନ୍ତୁ, ୟାକୁ କେଉଁ ସମୟରେ ବି ଆପଣମାନେ ଲଗେଇ ପାରିବେ, କିନ୍ତୁ ୟାକୁ ଆପଣମାନେ ସପ୍ତାହରେ 2 ଥର ବନେଇକି ଲଗାନ୍ତୁ। ଦେଖିବେ ଆପଣମାନଙ୍କର ହାତ ଆଉ ପାଦ ପୁରାପୁରି କ୍ଲିନ୍ ରହିବ, ସ୍ମୁଥ୍ ରହିବ, ଆପଣମାନଙ୍କୁ ପାର୍ଲର ଯିବାକୁ ପଡ଼ିବନି। ତ ମୁଁ ଦେଖନ୍ତୁ, ଏଠି 5ରୁ 10 ମିନିଟ୍ ଭଲରେ ମସାଜ କରି କରି ଲଗେଇ ସାରିବା ପରେ ଏଠି ସଫା ପାଣିରେ ମୁଁ ଧୋଇଦେଲି। ତ ଏବେ ଦେଖିପାରୁଥିବେ ମୋ ହାତ ଦୁଇଟା କେତେ କ୍ଲିନ୍ ଦେଖାଯାଉଛି। ମୋତେ ତ ପୁରାପୁରି ପୁରା ପରିଷ୍କାର ଦେଖାଯାଉଥିଲା, କ୍ଲିନ୍ ଦେଖାଯାଉଥିଲା। ତ ଆପଣମାନେ ଏଠି ଯଦି ନେଲ୍ ପଲିସ୍ ଛଡ଼େଇ ଦେଇଥିବେ, ଆହୁରି ବି ଭଲ କଥା। ତ ଏଇଠି ଦେଖିପାରୁଥିବେ କେତେ ସଫ୍ଟ ସ୍କିନ୍ ମୋତେ ଫିଲ୍ ହେଉଥିଲା। ତ ଆପଣମାନେ ନିହାତି ବନାନ୍ତୁ, ଥରେ ୟୁଜ୍ କରନ୍ତୁ, ତାପରେ ଆପଣମାନେ ଫିଲ୍ କରିପାରିବେ କେତେ ରେଜଲ୍ଟ ଭଲ ଆସିଲା। ତ ନିହାତି ଆପଣମାନେ କରନ୍ତୁ। ଦେଖନ୍ତୁ, ହାତ ପାପୁଲି ବି ଯଦି ମାନେ ଆପଣଙ୍କର ବହୁତ ହାର୍ଡ଼ ଥାଏ, ୟାକୁ ବି ପାପୁଲି ପଟ ସାଇଡ଼୍ରେ ଆପଣମାନେ ମସାଜ କରିବେ, ଦେଖିବେ ସବୁ ସମସ୍ୟା ଦୂରେଇ ଯିବ। ତ ଦେଖନ୍ତୁ, ଯଦି ଆପଣଙ୍କର ହାତ ପାଦ ଅଧିକ କଳା ହେଇଥାଏ, ବେଶୀ ଚମଡ଼ା ପୁରା ହାର୍ଡ଼ ଥାଏ, ତାହେଲେ ନିହାତି ଆପଣ ୟାକୁ ମାସେ 2 ମାସ ରେଗୁଲାର ସପ୍ତାହକୁ ଦୁଇଥର ମାସେ 2 ମାସ ଏମିତି ୟୁଜ୍ କଲା ପରେ ଦେଖିପାରିବେ ଆପଣଙ୍କର ସବୁ ସମସ୍ୟା ଦୂରେଇ ହେଇଯିବ। ତ ଆଜିର ଟିପ୍ସ ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ପସନ୍ଦ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।